ଗଜପତି ଜିଲ୍ଲାରେ ଦଳୀୟ ବ୍ୟାନରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଫଟୋ। ବିଜେଡି ଦଳ ବ୍ୟାନରରେ ନିଜ ଫଟୋ ଓ ନାମ ଥିବା ବିଷୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ ସ୍ପଷ୍ଟୀକରଣ ଦିଅନ୍ତୁ। ଗଜପତି ଜିଲ୍ଲାରେ ରାଜନୈତିକ ଦଳ ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବଙ୍କ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଫଟୋ ରହିଥିବାର ହ୍ୱାଟ୍ସଆପ ଗ୍ରୁପରେ ଭାଇରାଲ ହେଉଛି। ପାରଳାଖେମୁଣ୍ଡି ପୌରପାଳିକା ୱାର୍ଡ ନମ୍ବର 1 ଅନ୍ତର୍ଗତ ରାମନଗର ସ୍ଥିତ ହାତିବାଡି ରାସ୍ତାରେ ଥିବା ଏକ ଚର୍ଚ୍ଚ ନିକଟରେ ବିଜେଡି ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ସେଠାରେ ଥିବା ବେଥଲ୍ ଚର୍ଚ୍ଚର ଉନ୍ନତି ପାଇଁ 20 ଲକ୍ଷ ଟଙ୍କାର ପାଣ୍ଠି ପ୍ରଦାନ କରିଛନ୍ତି। ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଧନ୍ୟବାଦ ଜଣାଇବା ପାଇଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିବାର ଜଣାପଡ଼ୁଛି। ସେହି କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବ 5ଟି ସଚିବଙ୍କ ନାମ ଓ ଫଟୋ ସମେତ ବିଜେଡି ଦଳର ଚିହ୍ନ ଏବଂ ନାମ ମଧ୍ୟ ଲେଖାଯାଇଥିବାର ଉଲ୍ଲେଖ ରହିଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ 1968ରେ କୌଣସି ସରକାରୀ ଚାକିରିଆ ନିଜେ ରାଜନୈତିକ ଦଳର ସଦସ୍ୟ କିମ୍ବା ତତ୍ ସମ୍ପୃକ୍ତ ଗତିବିଧିରେ ସାମିଲ ହୋଇପାରିବେ ନାହିଁ ବୋଲି ଉଲ୍ଲେଖ ରହିଛି। କିନ୍ତୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ବିଜେଡି ତରଫରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ ଦଳର ନାମ, ଚିହ୍ନ ସହ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାମ ଓ ଫଟୋ ସମେତ ତାଙ୍କ ଦାୟିତ୍ୱର ନାମ ରହିଛି, ଯାହାକି ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ 1968ର ଖୋଲାଖୋଲି ଉଲ୍ଲଂଘନ ହୋଇଥିବାର ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଛି। ଗଜପତି ଜିଲ୍ଲା ଗସ୍ତରେ ଆସିଥିବା କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କୁ ଏହି ବିଷୟରେ ପଚରାଯିବାରୁ ଜଣେ ପ୍ରଶାସନିକ ଅଧିକାରୀଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ନିଜକୁ ସମ୍ପୃକ୍ତ କରାଇବା ନିଶ୍ଚିତ ଭାବେ ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ର ଉଲ୍ଲଂଘନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏଥିରୁ କ୍ଷାନ୍ତ ରହିବା ଆବଶ୍ୟକ। ବିଜେଡି ଦଳର ଚିହ୍ନ ଥିବା ବ୍ୟାନରରେ ତାଙ୍କ ଫଟୋ ଓ ନାମ ରହିଛି, ସେ ବିଷୟରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକ ରହିଛି। ତେବେ ଜଣାପଡ଼ିବ ଯେ ତାଙ୍କର ଏଥିରେ କୌଣସି ସମ୍ପୃକ୍ତି କିମ୍ବା ଭୂମିକା ନାହିଁ ବୋଲି ଜଣାପଡ଼ିବ। ଯଦି ସେ ଏହି ଘଟଣାରେ ନୀରବ ରହନ୍ତି, ତେବେ ତାଙ୍କର ସ୍ୱୀକୃତି ରହିଛି ବୋଲି ଧରାଯିବ ବୋଲି ଶ୍ରୀ ପଟ୍ଟନାୟକ ଇପିଏକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଗଜପତି ଜିଲ୍ଲାର ଆଜି ମୋହନା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗସ୍ତ କରିଥିଲି। ଆସନ୍ତାକାଲି ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି ଦେଖିବି। ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି ଏବଂ କଂଗ୍ରେସର ସ୍ଥିତି ଅନୁଧ୍ୟାନ କରୁଛି। 2024ରେ କିଭଳି ଭାବରେ ଆମେ କଂଗ୍ରେସକୁ ପୁଣି ଥରେ ଶାସନକୁ ଫେରାଇବୁ, ସେଥିପାଇଁ କି ପ୍ରକାରର ରଣନୀତି ଗ୍ରହଣ କରିବାକୁ ହେବ, ସେ ବିଷୟରେ ମୁଁ ଅନୁଧ୍ୟାନ କରିବା ପାଇଁ ଆସିଛି। ଏଇଟା ଅଲ୍ ଇଣ୍ଡିଆ ସର୍ଭିସର କଣ୍ଡକ୍ଟ ରୁଲ୍ସର ସମ୍ପୂର୍ଣ୍ଣ ବିରୋଧୀ। ଏଇଟା ଆଦୌ ଆଲାଉଡ଼ ନୁହେଁ। ଏଥିପାଇଁ ତ ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ଯଦି ସେ ତା'ର ପ୍ରୋଟେଷ୍ଟ କରୁନାହାନ୍ତି, ତାହେଲେ ଜଣାପଡ଼ିବ ଯେ ସେଇଟା ତାଙ୍କର ଇଣ୍ଟେନସନରେ ହେଇଛି। ଯଦି ସେ ପ୍ରୋଟେଷ୍ଟ କରିବେ, ତାହେଲେ ଜଣାଯିବ ଯେ ଏଇଟା ତାଙ୍କର ଅଜାଣତରେ ହେଇଛି। ଦେଖନ୍ତୁ, ଯାହାଙ୍କ ନାଁରେ ଆମେ ଶୁଣୁଛେ, ତାଙ୍କ ନାଁ ଭି କେ ପାଣ୍ଡିଆନ। ସିଏ ଯେଭଳି ଭାବରେ ଏଇ ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଦେଉଛନ୍ତି, ସେଇଟା ମୁଁ ତ କହିବି ଅତ୍ୟନ୍ତ ବିପଜ୍ଜନକ କାର୍ଯ୍ୟ। ସେ ସେଥିରୁ କ୍ଷାନ୍ତ ହେବା ଉଚିତ।
ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବେ ଭାରତୀୟ ପ୍ରଶାସନିକ ସେବା ଚାକିରି ଛାଡ଼ି ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିବା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀରେ ରାଜନୀତି କରିବାର ଅଛି ତେବେ ଚାକିରି ଛାଡ଼ିବାକୁ ସଚିବଙ୍କ ନାମ ନ ନେଇ ଆହ୍ୱାନ ଦେଇଥିଲେ। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।